ଓମ୍ ଶ୍ରୀ ସାଇରାମ, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ଏକ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଉଠିକି ସକାଳୁ ଭୋର 5ଟାରୁ ସବୁ ଚାହା ପିଆ ଷ୍ଟାର୍ଟ ହେଇଗଲାଣି। ଅପା ତ ପ୍ରଥମେ ଚାହା ପିଆ ଷ୍ଟାର୍ଟ କରିଦେଲା। ଅପାର ଏବେ ପିଠା ଖିଆ ଚାଲିଛି, କାକେରା ପିଠା। ଏବେ ଧର୍ମାବରମ ଷ୍ଟେସନରେ ପହଞ୍ଚି ଯାଇଛୁ। ଗାଡ଼ି ଏଇଠି ରହିଛି। ଏବେ ଟିକେ ଜଳଖିଆ ଖାଇଦେବା। ମୁଁ ମଗେଇ ଦେଇଛି ଇଟଲି, ବରା ଖାଇବି। ଆଉ ଧର୍ମାବରମ ଷ୍ଟେସନରେ କିଛି ସମୟ ଗାଡ଼ି ରହିଥିଲା, ଏବେ ଟ୍ରେନ୍ ଛାଡ଼ିଦେଲା। ଏପଟେ ଷ୍ଟେସନ ଗୁଡ଼ା ବହୁତ ଫାଙ୍କା ଫାଙ୍କା। ଏଇଟା ହେଉଛି ଧର୍ମାବରମ ଷ୍ଟେସନ। ତାପରେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ। ଆଉ ଏଥର ଆମ ଷ୍ଟେସନ ଆସିଯିବ। ଟ୍ରେନ୍ ସ୍ଲୋ ହେଇଗଲାଣି। ଏବେ ଗୋଟେ ବଡ଼ ଗୁମ୍ଫା ପଡ଼ିବ, ପୁରା ଅନ୍ଧାର। ତାକୁ 10 ମିନିଟ୍ କ୍ରସ୍ କରିସାରିଲା ପରେ ଆମ ଷ୍ଟେସନ ପୁରା। ଆଉ ଏବେ ଆମ ଗୁମ୍ଫା ଆସିଗଲା। ଦେଖନ୍ତୁ, ବହୁତ ଅନ୍ଧାର। ଏ ଭିତରେ ଗୋଟେ ଗୋଟେ ଲାଇଟ୍ ଲାଗିଛି। ଆଗରୁ ଟ୍ରେନ୍ ଯିବା ପାଇଁକା ସୁବିଧା ହେଉନଥିଲା, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ଏଇପଟେ ବାବା ଗୁମ୍ଫା କାଟିକି, ପାହାଡ଼ କାଟିକି ଏଇପଟେ ଟ୍ରେନ୍ର ରାସ୍ତା କରିଛନ୍ତି। ଦେଖନ୍ତୁ, ଏବେ ଆମେ ଗୁମ୍ଫା ଭିତରେ ଯାଉଛୁ। ସେଠି ଗୋଟେ ଗୋଟେ ଲାଇଟ୍ ଲାଗିଛି, ପୁରା ଅନ୍ଧାର। ଏବେ ଶ୍ରୀ ସତ୍ୟସାଇ ପ୍ରଶାନ୍ତି ନିଳୟମ ଷ୍ଟେସନରେ ଓହ୍ଲିଗଲୁ, ଓହ୍ଲେଇ ଯାଇଛୁ ସମସ୍ତେ। ଦେଖନ୍ତୁ, ଆମେ ସବୁ ଅଗଷ୍ଟ ସେବାରେ ଆସୁ। ଏଇ ବର୍ଷ ମଧ୍ୟ ମୁଁ ଆସିଛି। ଯେତେକ ଯାକ ଲୋକ ଓହ୍ଲେଇକି ଯାଉଛନ୍ତି ସମସ୍ତେ, ସବୁ ସମସ୍ତେ ସେବାରେ ଆସିଛନ୍ତି ବାବାଙ୍କ। ଇଏ ହେଉଛି ବାହାରିବାର ଗେଟ୍। ଏପଟେ ଯୋଉଠି ଦେଖିବେ ବାବାଙ୍କ ଫଟୋ। ଏଇ ହେଉଛି ରେଳ ଲାଇନ୍, ତାକୁ ଟ୍ରେନ୍ ପଳେଇଲାଣି। ଏବେ ଆମେ ସେପଟେ ଯାଇ ଟ୍ୟାକ୍ସି କରି ବାବାଙ୍କ ମନ୍ଦିରକୁ ଯିବୁ। ତାପରେ ଯାହା ଯାହା ଅପଡ଼େଟ୍ ଆପଣମାନଙ୍କୁ ଦେବି, କେଉଁଠି କ'ଣ ଅଛି, ଯେତେ ଦୂର ଚେଷ୍ଟା କରିବି ସବୁ ଦେବା ପାଇଁ। ଏଠି କେତେ ଜାଗାରେ ମନ୍ଦିରରେ ଫୋନ୍ ଆଲାଉ ନଥାଏ, ସେଥିପାଇଁ ଯୋଉଠି ଯୋଉଠି ଦେଖେଇ ହେବ ସେଇଠି ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଏବେ ଆସି ଆମେ ପ୍ରଶାନ୍ତି ଷ୍ଟେସନରେ ପହଞ୍ଚିଗଲୁ। ଇଏ ହଉଛି ପ୍ରଶାନ୍ତି ଷ୍ଟେସନ। ସମସ୍ତେ ଗାଡିରେ ଯିବା ପାଇଁକା ବ୍ୟସ୍ତ। ଏପଟେ ଦେଖଉଛି ଆପଣଙ୍କୁ, ଚାରିପଟୁ ଦେଖନ୍ତୁ। ଷ୍ଟେସନ ଏଟା ସବୁ ବାବା ତିଆରି କରିଛନ୍ତି। ସମସ୍ତେ ଗାଡିରେ ଯିବା ପାଇଁ ବ୍ୟସ୍ତ ମନ୍ଦିର ଭିତରକୁ। ଆଜି ଆମର ରେଜିଷ୍ଟ୍ରେସନ ହବ, କାଲିଠୁ ଆମର ଡ୍ୟୁଟି ସୁରୁ ହେଇଯିବ। ଇଏ ସବୁ ଆମ ସହିତ ଆସିଛନ୍ତି, ସମସ୍ତେ ଆମ ସହିତ ଆସିଛନ୍ତି, କିନ୍ତୁ ଇଏ ଆମ ଘର ପାଖରୁ ଏତିକି ଜଣ ଆସିଛନ୍ତି।
500 ଟଙ୍କା ନବ, ଆମେ ସବୁ ଜାଗା।
ହଁ, ଅପା କହିଲା ଯିବ ହରି, 500 ଟଙ୍କା ନବ, ଆମେ ଗାଡି ପାଖକୁ ପଳେଇବୁ। ବହୁତ 500 ଟଙ୍କା ନେଲେ ବି ଜଣକୁ 50 50 ଟଙ୍କା ଏମିତି ପଡେ, ବେଶୀ ପଡେନି। ରେ ଭାଗ ମିଶେଇକି ଦେଇଦଉ, ପଳାଉ। ଏଠି ବହୁତ ସୁବିଧା ଥାଏ। ଏ ଷ୍ଟେସନରୁ ମନ୍ଦିର ଆଡିକି ରୋଡ। ଏବେ ଆମେ ଚାଲିଲୁ, ଆଗରେ କଣ କଣ ପଡିବ ଆପଣ ମାନଙ୍କୁ ଦେଖେଇବି। ଆଉ ଏବେ ଆମର ବ୍ରହ୍ମକୁମାରୀ ମାନଙ୍କର ମନ୍ଦିର, ଇଏ ବ୍ରହ୍ମକୁମାରୀ ମନ୍ଦିର। ଇଏ ସୁପର ହସ୍ପିଟାଲ ର ହଷ୍ଟେଲ ଏଇଟା।
ଏଇଟା ସେବା ଦଳ ଲେଡିଜ ମାନଙ୍କର ବିଲ୍ଡିଂ।
ଏଇଟା ସେବା ଦଳ ଲେଡିଜ ମାନଙ୍କର ବିଲ୍ଡିଂ। ଏଇଠି ସେବା ଦଳ ମାନେ ଆସିଲେ ରୁହନ୍ତି ଏଇଠି।
ହସ୍ପିଟାଲ ଟା ଦେଖା।
ଆମର ଆସିଗଲା ଏଥର ସୁପର ହସ୍ପିଟାଲ। ଏଇଠି ଯୋଉ ମାଗଣାରେ ଚିକିତ୍ସା କରାଯାଏ ହାର୍ଟ ପ୍ରୋବ୍ଲେମ ପାଇଁ।
ଆନନ୍ଦ ଆନନ୍ଦ।
ଏଇଟା ହେଲା ସୁପର ହସ୍ପିଟାଲ।
भैया, जाने के टाइम में आगे भक्त निवास पड़ेगा या लेडीज?
ଏଇଠି ମାଗଣାରେ ହାର୍ଟ ଚେକଅପ ପୁରା କରାଯାଏ, ଅପରେସନ ହେରିକା ବାବାଙ୍କର ଏଇଠି ଫ୍ରି ଅଫ କଷ୍ଟରେ ହୁଏ। ଏପଟେ ସବୁ ଛୋଟ ଛୋଟ ଗାଁ, ଏକୁ ପାହାଡ କାଟିକି ଏପଟେ ସବୁ କରାଯାଇଛି। ଯାହା ବି କରିଛନ୍ତି ବାବା କରିଛନ୍ତି। କେତେ ଉଞ୍ଚା ଉଞ୍ଚା ପାହାଡ ଦେଖ। ବାବା ଚାହୁଁଥିଲେ ମୋ ଭକ୍ତ ମାନେ କେମିତି ହଇରାଣ ନ ହୁଅନ୍ତୁ, ସେଥିପାଇଁ ପାହାଡ ଉପରେ ଲୋକମାନେ ଆଗରୁ ଯିବା ଆସିବା କରୁଥିଲେ। କିନ୍ତୁ ପାହାଡକୁ କାଟି କାଟି ଧୀରେ ଧୀରେ ରାସ୍ତା କରିକି ଏବେ ପୁରା ରାସ୍ତା କ୍ଲିୟର ହେଇଗଲାଣି। କିନ୍ତୁ ଆଗରୁ ଲୋକମାନେ 20 ବର୍ଷ ତଳେ ଯୋଉମାନେ ଆସୁଥିଲେ, ସେମାନେ ବହୁତ ହଇରାଣର ସମ୍ମୁଖୀନ ହଉଥିଲେ। କିନ୍ତୁ ଆମେ ମାନେ ଏବେ ବହୁତ ସୁବିଧାରେ ଆସିପାରୁଛୁ।
ଚେକିଂ ହେଲେ ଏଇଠି କଣ କମ ସମୟ।
ଏଇ ଆଗକୁ ଯିବୁ ଆଉ। ଏବେ ଗାଡ଼ି ଭିତରକୁ ଲାଇନ୍ ଲାଇନ୍ ଲାଗିଛି, ଯିବ ଭିତରେ ଆଉ ମୋବାଇଲ ଆଲାଉ ନାହିଁ। ଏଇସବୁ ଗାଡ଼ି ଲାଗିଗଲାଣି। ଆମର ବ୍ୟାଗ୍ ଚେକିଂ ହେବ, ତାପରେ ଆମେ ହଷ୍ଟେଲରେ ଯାଇକି ରହିବୁ ଲେଡ଼ିଜ୍ ସେବା ଦଳରେ। ଆଉ ଏଇଠୁ ରହୁଛି। ଆପଣମାନଙ୍କୁ ଯାହା ଦେଖାଇବା କଥା ପୁଣି ନେକ୍ସଟ ଦେଖେଇବି। ଆଉ ବହୁତ ଚେଷ୍ଟା କରିବି ଆପଣମାନଙ୍କୁ ସବୁ ଦେଖାଇବା ପାଇଁ। ଏବେ ଆମେ ଗାଧେଇକି ଫ୍ରେଶ୍ ହେଇଗଲୁ ସମସ୍ତେ। ଏବେ କିଛି ଖାଇବୁ, ତାପରେ ରେଜିଷ୍ଟ୍ରେସନ କରିବାକୁ ଯିବୁ। ଆଉ ଏବେ ପଳେଇ ଆସିଲୁ। ଭାବିଲୁ ପ୍ରଥମେ ଟିକେ ଗଣେଶ ବାବାଙ୍କ ଦର୍ଶନ କରିଦେଇକି ଯିବୁ, ଯେହେତୁ ମନ୍ଦିର ଆସିଛୁ। ତ ଏବେ ଗଣେଶଙ୍କ ପାଖରେ ନଡ଼ିଆ ବାଡ଼େଇବା ବହୁତ ଶୁଭପ୍ରଦ ହୋଇଥାଏ। ଯେଉଁମାନେ ବି ପ୍ରଥମେ ଏଇଠିକି ଆସିବେ ଓ ଆସୁଛନ୍ତି, ସେଇମାନେ ଆଗ ଗଣେଶଙ୍କ ପାଖରେ ନଡ଼ିଆ ବାଡ଼ାନ୍ତି। ତ ଆମେ ଏଇଠୁ ଗୋଟେ ନଡ଼ିଆ ନେଇ ପ୍ରଥମେ ବାବାଙ୍କ ପାଖରେ, ଆଗ ଗଣେଶ ବାବାଙ୍କ ପାଖରେ ବାଡ଼େଇ ଦେବୁ, ତାପରେ ଭିତରକୁ ଯିବୁ। ଇଏ ଏଇଟା ମନ୍ଦିର ଭିତର, ମୁଁ ଟିକେ ଦେଖେଇ ଦେଉଛି। ଏଇଟା ଗଣେଶ ମନ୍ଦିର ଏଣ୍ଟ୍ରି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.